अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ତ କହିଥିଲେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ, ତାହେଲେ ଭଙ୍ଗାରୁଜା କ'ଣ ପାଇଁ?
ସାର୍, ଆମେମାନେ କେହି କିଛି ବି କରିନୁ। କାଚ କେମିତି ଭାଙ୍ଗିଲା, କିଏ ଭାଙ୍ଗିଲା, ସେ ବିଷୟରେ ବି ଆମେ କିଛି ଜାଣିନୁ।
ଆପଣମାନେ କେହି ଜାଣିନାହାନ୍ତି? ପଥର କ'ଣ ପବନରୁ ଉଡ଼ି ଆସିଲା? ଆପଣ ମିଛ କାହିଁ କହୁଛନ୍ତି?
କିଛି ବି କରିନୁ।
ମୁଁ କିଛି ବି ଶୁଣିବାକୁ ଚାହେଁନି। ଏବେ ମୁଁ ଆପଣଙ୍କ ସହିତ କଥା ହେବିନି, ପୋଲିସ ଆସି କଥା ହେବ। ଆପଣଙ୍କ ନାଁ ପ୍ରିୟା ନା? ଆନ୍ଦୋଳନ ଆପଣ ଆରମ୍ଭ କରିଥିଲେ। ମୁଁ ଏବେ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରିବି ଆଉ ଏ ଆନ୍ଦୋଳନ ଇମିଡ଼ିଏଟ୍ ବନ୍ଦ ହେବ।
ସାର୍, ମୋ ନାଁ ସ୍ନେହା। ଆପଣ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରନ୍ତୁ, ପଥର ମୁଁ ଫୋପାଡ଼ିଛି।
ସାର୍, ମୋ ନାଁ ଅମିତ, ମୁଁ ପଥର ଫୋପାଡ଼ିଛି, ମୋ ନାଁରେ କମ୍ପ୍ଲେନ୍ କରନ୍ତୁ।
ମୋ ନାଁ ପ୍ରିନ୍ସ, ଆପଣ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ କରନ୍ତୁ, ମୁଁ ହିଁ ପଥର ମାରି କାଚ ଭାଙ୍ଗିଛି।
ରହିଯାଆନ୍ତୁ ସାର୍। ରେଜଲ୍ଟ କ୍ୟାନସେଲ ହେବା କଥା ଶୁଣି ଆମେ କେତେ ଡିଷ୍ଟର୍ବ, ଆମମାନଙ୍କ ମନ କେତେ ଦୁଃଖ, ସେଇଟା କ'ଣ ଆପଣମାନେ ଆମକୁ ଦେଖି ବୁଝିପାରୁନାହାନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଅନ୍ୟର ଦୋଷ ନିଜ ମୁଣ୍ଡ ଉପରକୁ ନେବାକୁ ଚାହୁଁଥିବା ଆମ ଭଳି କିଏ କ'ଣ ପଥର ଉଠେଇ ପାରେ? କିଏ କ'ଣ କିଛି ଭୁଲ କରିପାରେ? ମୁଁ ସତ କହୁଛି ସାର୍, ଆମମାନଙ୍କ ଭିତରୁ କେହି ବି ପଥର ପକେଇନୁ। ଆଉ କିଏ କ'ଣ ପାଇଁ ଏମିତି କାହିଁକି କଲା, ଆମେ ସେ ବିଷୟରେ କିଛି ବି ଜାଣିନୁ।
ସାର୍, ଏ ପିଲାମାନେ ବିଲକୁଲ ବି ସେମିତି ନୁହନ୍ତି। ଥରେ ଆପଣଙ୍କ ପିଲା ଭାବି ଏମାନଙ୍କ କଥା ଟିକେ ଶୁଣନ୍ତୁ। ଯିଏ ପରୀକ୍ଷା ଦେଇ ଦେଶ ସେବା କରିବା ପାଇଁ ଚିନ୍ତା କରିଛନ୍ତି, ସେ କ'ଣ କେବେ କାହାର କ୍ଷତି କରିପାରିବେ?
ଠିକ୍ ଅଛି, ମୁଁ ଆମ ପବ୍ଲିକ ସର୍ଭିସ କମିଶନର ସିନିୟର ଅଥରିଟିଙ୍କ ସହିତ କଥା ହେବି ଆଉ ରେଜଲ୍ଟ ଯେମିତି କ୍ୟାନସେଲ୍ ନ ହେବ ସେଥିପାଇଁ ଚେଷ୍ଟା କରିବି। ତେବେ ପେପର ଲିକ୍ ହେଇଛି ବୋଲି ନ୍ୟୁଜ୍ ସ୍ପ୍ରେଡ୍ ହେଇଛି ଯେତେବେଳେ, ଇନଭେଷ୍ଟିଗେସନ୍ ତ ନିଶ୍ଚୟ ହେବ। ଆଉ ଯଦି ଇନଭେଷ୍ଟିଗେସନରେ ସତରେ ପେପର ଲିକ୍ ହେଇଛି ବୋଲି ଜଣାପଡ଼େ, ତେବେ ରେଜଲ୍ଟ ନିଶ୍ଚୟ କ୍ୟାନସେଲ୍ ହେବ।
ଠିକ୍ ଅଛି ସାର୍, ଯଦି ସେମିତି ହେଇଥାଏ ତାହେଲେ ଆମ ଅଥରିଟିଜଙ୍କ କଥାକୁ ନିଶ୍ଚୟ ମାନିନେବୁ। କିନ୍ତୁ ପେପର ଯଦି ଲିକ୍ ହେଇନଥାଏ ତାହେଲେ ଆମମାନଙ୍କ ରେଜଲ୍ଟ ଆମକୁ ଦରକାର।
ତେବେ ଇନଭେଷ୍ଟିଗେସନ୍ ସରିବା ଯାଏଁ ଆଇଡଲ୍ ନ ବସି ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକି ନା ପେପର ଲିକ୍ ହେବା ଖବର ମିଛ ବି ହେଇଥାଇପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।